ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ସବୁ ଆଲୋଚନା କଲେ, କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କଲେ, ଆମକୁ ସାନ୍ତ୍ୱନା ଦେଲେ। ଆଉ ସିଏ ବି ଟିକେ ଇମୋସନାଲ ହେଇଗଲେ। ଆଉ ସେ କହିଲେ, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଜଗନ୍ନାଥଙ୍କୁ ପ୍ରାର୍ଥନା।
ପୀଡ଼ିତା ଛାତ୍ରୀଙ୍କ ଭାଇଙ୍କର ଇଏ ପ୍ରତିକ୍ରିୟା ରହିଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କୁ ଦେଖା କରିବା ସହିତ, ତାଙ୍କୁ ଦେଖିବା ସହିତ ଯେଉଁ ଡକ୍ଟରମାନେ ସେଠି ଡ୍ୟୁଟିରେ ରହିଛନ୍ତି, ଡାକ୍ତରମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କେମିତି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଛାତ୍ରୀଙ୍କୁ, ସେ ବାବଦରେ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ପରିବାର ଲୋକ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ, ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ଏହି ସମୟରେ ମହାମହିମ ରାଷ୍ଟ୍ରପତି ନିଜେ ଭାବବିହ୍ୱଳ ହୋଇଥିବା ମଧ୍ୟ ପ୍ରକାଶ କରୁଥିଲେ ପୀଡ଼ିତା ଛାତ୍ରୀଙ୍କର ଭାଇ। ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଭୁବନେଶ୍ୱର ଏମ୍ସ ପରିସରରୁ ଏ ଚିତ୍ର। ପୁରା ନଜର ଆଜି ରହିଥିଲା ରାଜ୍ୟବାସୀଙ୍କର ଭୁବନେଶ୍ୱର ଏମ୍ସ ଉପରେ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସକୁ ଯାଉଛନ୍ତି, ସେତେବେଳେ ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ କି ନାହିଁ। ସମାବର୍ତ୍ତନ ଉତ୍ସବରେ ପ୍ରଥମେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠୁ କାର୍ଯ୍ୟକ୍ରମ ସାରିବା ପରେ ସିଧାସଳଖ ବର୍ନ ସେଣ୍ଟର ଯେଉଁ ରହିଛି ଭୁବନେଶ୍ୱର ଏମ୍ସର, ସେଠିକୁ ଯାଇଥିଲେ, ପୀଡ଼ିତାଙ୍କୁ ଦେଖିଛନ୍ତି। ତା ସହିତ ଯେଉଁମାନେ ବରିଷ୍ଠ
କନଭୋକେସନ ଚାଲିଛି, ପରେ କଣ୍ଡିସନ ପଚାରିଲେ ବାସ୍, କଣ୍ଡିସନ ପଚାରିଲେ କଣ୍ଡିସନ କହିଲୁ ବାସ୍।
ପୀଡ଼ିତା ଛାତ୍ରୀଙ୍କୁ ଦେଖା କରିବା ସହିତ ଯେଉଁ ଇନଚାର୍ଜ ଡକ୍ଟରମାନେ ସେଠି ଡ୍ୟୁଟିରେ ରହିଛନ୍ତି, ଚିକିତ୍ସା କରୁଛନ୍ତି ପୀଡ଼ିତା ଛାତ୍ରୀଙ୍କର, ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, କେମିତି ଉତ୍ତମ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ, କେମିତି ସେ ଶୀଘ୍ର ସୁସ୍ଥ ହୋଇଯିବେ, ସେ ବାବଦରେ ମଧ୍ୟ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିବାର ଲୋକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ସମୟରେ ମହାମହିମ ରାଷ୍ଟ୍ରପତି ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିବା ଯିଏ ପୀଡ଼ିତା ଛାତ୍ରୀଙ୍କର ଯିଏ ଭାଇ ରହିଛନ୍ତି, ସିଏ ପ୍ରକାଶ କରୁଥିଲେ। ଘର ଲୋକଙ୍କ ସହିତ କଥା ହୋଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି ଯେ ବ୍ୟସ୍ତ ହୁଅନି, ଝିଅ ଶୀଘ୍ର ଭଲ ହେଇଯିବ। ଏବଂ ପୁରା ରାଜ୍ୟବାସୀଙ୍କ ନଜର ଆଜି ଭୁବନେଶ୍ୱର ଏମ୍ସ ଉପରେ ଅଟକିଥିଲା ଏବଂ ଏମ୍ସରୁ ବର୍ତ୍ତମାନ ସମୟରେ ମହାମହିମ ରାଷ୍ଟ୍ରପତି ବାହାରିଥିବାର ଖବର ମଧ୍ୟ ଆସୁଛି।